ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ୮୧ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରଙ୍ଗମଞ୍ଚ ପକ୍ଷରୁ ତାଙ୍କ ଜନ୍ମଦିନ ପାଳନ କରାଯିବା ସହିତ ତିନିଟି ବହିର ଉନ୍ମୋଚନ କରାଯାଇଛି। ମହାନାଟକର ମହାନାୟକ କାଞ୍ଚି ବିଜୟ କଥା, ନାଟକ ଅନାଟକ ଓ ଅନୁନାଟକ ବହିରେ ଶନିବାର ପ୍ରେସ୍ କ୍ଲବଠାରେ ଉନ୍ମୋଚିତ ହୋଇଛି। ସାହିତ୍ୟ ନାଟକ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା, ଆଉ ତାଙ୍କର ଲେଖିବାର ଇଚ୍ଛା ଶକ୍ତି ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଥିଲା।
ଆଜି ଯେଉଁ ତିନୋଟି ବହି ଉନ୍ମୋଚନ ହେଉଛି, ସିଏ ଓଡ଼ିଶା ସାହିତ୍ୟର ସାରସ୍ୱତ ଭଣ୍ଡାରରେ ଗୋଟେ ବହୁତ ବଡ଼ ଆଲୋଚ୍ୟ ବିଷୟ। ଏଇଥିପାଇଁ ମୁଁ କହିବି ଯେ ବିରଳ ବହି, ଯେତେଗୁଡ଼ିଏ ଇଂଲିଶ ଏବଂ ଓଡ଼ିଆ ନାଟକ, ଗଳ୍ପ, ଉପନ୍ୟାସ, ଗୀତି କବିତା, ପ୍ରବନ୍ଧ ଅଜସ୍ର ଲେଖାଯାଇଛି। 100ରୁ ଉର୍ଦ୍ଧ୍ୱ ନାଟକ ସାରସ୍ୱତ ଭଣ୍ଡାରରେ ଅଛି।